ପବିତ୍ର ଶୀତଳଷଷ୍ଠୀ ଅବସରରେ ତିହିଡ଼ି ଗ୍ରାମରେ ଦେବ ବିବାହ ଧୁମଧାମରେ ପାଳିତ ହୋଇଛି। ବାବା ସ୍ୱପ୍ନେଶ୍ୱର ଓ ଦଧିବାମନ ଜୀଉଙ୍କ ମନ୍ଦିର ପରିସରରେ ପୌରାଣିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି ଦେବ ବିବାହ। ବାବା ସ୍ୱପ୍ନେଶ୍ୱରଙ୍କ ପିତା ଭାବେ ତିହିଡ଼ିର ଅଜୟ ବେହେରା, ମାତା ପାର୍ବତୀଙ୍କ ପିତା ଭାବେ ତିହିଡ଼ି ଗ୍ରାମର ହରିଶ୍ଚନ୍ଦ୍ର ନାୟକ ଦାୟିତ୍ୱ ନିର୍ବାହ କରିଥିଲେ। ଦିନବେଳା ହନୁମାନ ବରଧରା ରୂପରେ ବର ପିତାଙ୍କ ଗୃହକୁ ଗମନ କରିଥିଲେ। ରାତ୍ରିରେ ବାବା ଭୋଳାନାଥ ବର ବେଶରେ ବିଭିନ୍ନ ବାଦ୍ୟ ରୋଷଣୀ ବରଯାତ୍ରୀଙ୍କୁ ସାଥିରେ ଧରି ବିବାହ ସ୍ଥଳକୁ ଆଗମନ ହୋଇଥିଲେ। ପୁରୋହିତ ଲକ୍ଷ୍ମୀଧର କର, ନିରଞ୍ଜନ କର ଦେବ ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଅଙ୍କୁର ବାରିକ, ଜୟଦେବ ବାରିକ, ପୂର୍ଣ୍ଣଚନ୍ଦ୍ର ନାୟକ, ଶରତ କର, ପାର୍ଥସାରଥୀ ନାୟକ, ରମାକାନ୍ତ ନାଥ, ବିବେକାନନ୍ଦ ନାୟକ, ରାଜେଶ ନାୟକ, ଜିତେଶ ନାୟକ, ପି ହୃଷିକେଶ, ଅଲେଖ ନାୟକ, ନୀଳମାଧବ ସେନାପତି, ତପନ ପାଣି, ବିଷ୍ଣୁଚରଣ ଦାସ, ସୁକାନ୍ତ ଓଝା, କୈଳାସ ବେହେରା, ସରୋଜ କର, ଚନ୍ଦ୍ରକାନ୍ତି ହାତୀ, ମନୋରଞ୍ଜନ ବେହେରା, ତାରାକାନ୍ତ ଜେନା, ମହେନ୍ଦ୍ର ଓଝା, କେଶବ ବେହେରା, ବସନ୍ତ ବେହେରା ଏବଂ ସମସ୍ତ ଗ୍ରାମବାସୀ ଏହି ଦେବ ବିବାହ କାର୍ଯ୍ୟରେ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।